ଶୀତ ବି ସରି ଆସିଲାଣି ଆଉ ଫୁଲକୋବିର ସିଜନ୍ ବି ସରି ଆସିଲାଣି। ଏମିତିରେ ଫୁଲକୋବି ଖାଇବାକୁ ବହୁତ ବିରକ୍ତି ଲାଗୁଛି। ସେଇଥିପାଇଁ ତ ମୁଁ ଆଜି ସେୟାର କରିବି ଆପଣମାନଙ୍କ ସହିତ ଫୁଲକୋବିର ଗୋଟେ ଦମଦାର ରେସିପି, ଯାହାକୁ କି ସମସ୍ତେ ପସନ୍ଦ କରିବେ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସେ ଗରମ ଭାତରେ ହେଉ ବା ରୁଟି ପରଟାରେ ଖାଇବା ପାଇଁ ହେଉ, ସବୁଥିପାଇଁ ଏକଦମ ପରଫେକ୍ଟ ରେସିପି ଅଛି। ତାହେଲେ ଆଜିର ଏହି ସ୍ୱାଦିଷ୍ଟ ରେସିପିକୁ ବନେଇବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଏହି ସ୍ୱାଦିଷ୍ଟ ରେସିପିକୁ ବନେଇବା ପାଇଁ ଏଠି ଗୋଟେ ଗ୍ୟାସ୍ ଉପରେ କଡ଼େଇ ମୁଁ ଗରମ କରିଛି। କଡ଼େଇ ଗରମ ହେଲା ପରେ ସେଥିରେ ଦେଇଦେବା 2 ବଡ଼ ଚାମଚ ସୋରିଷ ତେଲ। ତେଲ ଗରମ ହେଲା ପରେ ସେଥିରେ କିଛି ଗୋଟା ମସଲା ଆମେ ଦେବା। ମୁଁ ରଖିଛି ଏଠି ଅଧା ଛୋଟ ଚାମଚ ଜିରା, ଗୋଟେ ତେଜପତ୍ର, 2ଟା ଗୁଜୁରାତି, 5-6ଟା ଲବଙ୍ଗ ଆଉ 2 ଛୋଟ ଖଣ୍ଡ ଡାଲଚିନି। ଏଇସବୁକୁ ଆମେ କିଛି ସେକେଣ୍ଡ ପାଇଁ ଭାଜିବା। ଟିକେ ଭାଜି ହେଇଗଲା ପରେ ଆମେ ଦେବା କଟା ପିଆଜ। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଗୁଣ୍ଡ କରିକି କାଟିକି ନେଇଛି। ତ ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ପିଆଜ ଭାଜି ହେଲା ଭିତରେ ଆମେ ଗୋଟେ ମସଲାଟେ ରେଡ଼ି କରିବା। ଚାଲନ୍ତୁ, ତ ମସଲା ବନେଇବା ପାଇଁ ମୁଁ କ'ଣ କ'ଣ ରଖିଛି ପ୍ରଥମେ ଆମେ ଦେଖିନେବା। ତ ଏଇଠି ମୁଁ ରଖିଛି 2ଟା ଛୋଟ ସାଇଜ୍ର କଟା ହେଇଥିବା ପିଆଜ, ଆଉ ଏଠି ଦେଖନ୍ତୁ ରଖିଛି 2ଟା ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟୋ, 10-12ଟା କାଜୁ ନେଇଛି, ଆଉ 1 ଇଞ୍ଚର ଅଦାକୁ କାଟିକି ରଖିଛି, ଆଉ ଏଠି 15ରୁ 20 କୋଲା ନେଇଛି ରସୁଣ। ବାସ୍ ଏତିକି ଜିନିଷକୁ ଆମେ ଦେବା ମିକ୍ସିଂ ଜାର୍ରେ, ଆଉ ପାଣି ଟିକେ ଦେଇକି ଆକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଏଠି ଦେଖନ୍ତୁ ମସଲା ପେଷ୍ଟ ଆମର ରେଡ଼ି। ଆଉ ଏପଟେ ଦେଖନ୍ତୁ ଆମର ଯେଉଁ ପିଆଜଟା ଭାଜୁଥିଲେ ସେଇଠି ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା ଆଉ କିଛି ଗୁଣ୍ଡ ମସଲା ପକାଇବା। ତ ଗୁଣ୍ଡ ମସଲାରେ ରଖିଛି 2 ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି, 2 ଛୋଟ ଚାମଚ ଜିରା ଗୁଣ୍ଡ, 2 ଛୋଟ ଚାମଚ ଧନିଆ ଗୁଣ୍ଡ, ଆଉ ଏଠି 1 ଛୋଟ ଚାମଚ ହଳଦୀ ଗୁଣ୍ଡ। ଏତିକି ଧ୍ୟାନ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ହିଁ ରଖନ୍ତୁ, ନାହିଁ ତ ଏଇ ଯେଉଁ ଗୁଣ୍ଡ ମସଲା ଆମେ ଦେଇଛନ୍ତି ନା ସେସବୁ ଜଳିଯିବ। ତ ଏବେ ଆମେ ଦେବା ଏଥିରେ ଗୋଟେ ଛୋଟ ଚାମଚ କସୁରୀ ମେଥି, ବଢ଼ିଆ ବାସ୍ନା ଆଣିବା ପାଇଁ। ତାକୁ ଦେଇକି ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଟିକେ ଭାଜିଗଲା ପରେ ଆମେ ଏବେ ଯେଉଁ ମସଲା ପେଷ୍ଟକୁ ବନେଇଥିଲେ ନା ତାକୁ ଏଠି ଆଡ଼୍ କରିବା। ତା ସହିତ ଆଉ 4-5 ଚାମଚ ପାଣି ବି ଦେଇଦେବା, କାହିଁକିନା କାଜୁ ଆମେ ଦେଇଛନ୍ତି ତଳେ ଲାଗିଯିବ। ଆଉ ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣକୁ ଦେଇକି ଭଲ ଭାବରେ ମସଲାକୁ ଏଠି ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ରଖିବା ଆମେ ଲୋରେ, ବିଲକୁଲ ବି ହାଇ କରିବାନି। ଲୋ ଫ୍ଲେମ୍ କରିକି ଆକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ କଷିବା। ସେଇ ପର୍ଯ୍ୟନ୍ତ କଷିବା ଯେଉଁ ପର୍ଯ୍ୟନ୍ତ କି ଆମର ମସଲାରୁ ତେଲଟା ଛାଡ଼ି ନଯାଇଛି। ତାକୁ କଭର୍ କରିକି ହେଉ ବା ଖୋଲା ରଖିକି ଭଲ ଭାବରେ କଷେଇ ନେବା। ସେଇ ଭିତରେ ଆମେ ଅଲଗା ପ୍ରିପାରେସନ୍ କରିବା। ତ ଏଠି ଦେଖନ୍ତୁ ମୁଁ ନେଇଛି 300 ଗ୍ରାମର ଫୁଲକୋବି। ତ ଫୁଲକୋବିର ପାଖୁଡ଼ା ଏଠି ମୁଁ ନେଇଛି, ଆଉ ଆକୁ ମୁଁ ଗରମ ପାଣିରେ ଭଲ ଭାବରେ ଧୋଇକି ଏଠି ନେଇଛି। ତ ଏବେ ନେବା ଗୋଟେ ଗ୍ରେଟର, ଆଉ ଫୁଲକୋବି ସବୁକୁ ଆମେ ଗ୍ରେଟ୍ କରିନେବା। ଗ୍ରେଟ୍ କଲାବେଳେ ଧ୍ୟାନ ରଖିବେ ବଡ଼ ବଡ଼ ଖଣ୍ଡ ଯେମିତି ରହି ନଯାଏ। ସବୁଗୁଡ଼ାକ ଆପଣ ଭଲ ଭାବରେ ଗ୍ରେଟ୍ କରିନିଅନ୍ତୁ। ଯଦି ଗ୍ରେଟର ନଥିବ ଆପଣଙ୍କ ପାଖରେ ତାହେଲେ ଆପଣ କ'ଣ କରିବେ, ଛୋଟ ଛୋଟ ଖଣ୍ଡ କରିକି କାଟିକି ତାକୁ ମିକ୍ସିଂ ଜାର୍ରେ ଦେଇକି ଗ୍ରାଇଣ୍ଡ କରିନେବେ। ପେଷ୍ଟ ବନେଇବେନି, ଦରଖଣ୍ଡ କରିବେ। ଏଇଠି ଦେଖନ୍ତୁ ମୁଁ ବଢ଼ିଆ ଭାବରେ କୋବିକୁ ଗ୍ରେଟ୍ କରି ନେଇଛି। ତ ଏବେ ଆମେ ଏ କୋରା ଗୁଡ଼ାକୁ ରଖିବା ସାଇଡ଼୍ରେ। ଆଉ ଏପଟେ ଦେଖନ୍ତୁ ମୁଁ ନେଇଛି ଗୋଟେ କପ୍ର ବତୁରା ହେଇଥିବା ବୁଟ ଡାଲି, ଯେଉଁଟା ଆମେ ତରକାରୀ ବନାନ୍ତି ନା, ବା ସେଇ ଡାଲି ଅଛି। ତ ମୁଁ ବୁଟ ଡାଲି ଗୋଟେ କପ୍କୁ ମାନେ 150 ଗ୍ରାମର ବୁଟ ଡାଲିକୁ ମୁଁ 4ରୁ 5 ଘଣ୍ଟା ବତୁରେଇକି ଏଠି ରଖିଛି। ବତୁରେଇ ସାରିଲା ପରେ ତାକୁ ଧୋଇ ଦେଇଛି, ତାର ପାଣିକୁ ଏଠି ମୁଁ ବାହାର କରିଦେଇଛି। ଏବେ ଆମେ ଏଇ ବୁଟ ଡାଲି ସବୁକୁ ଦେବା ଗୋଟେ ମିକ୍ସିଂ ଜାର୍ରେ। ଏବେ ଆମେ ଏଥିରେ କିଛି ମସଲାକୁ ଦେବା। ତ ମସଲା ଭିତରେ ମୁଁ ରଖିଛି ଏଠି କଞ୍ଚା ଲଙ୍କା 2ଟା, କେତେ ରାଗ ଖାଇବେ ସେଇ ହିସାବରେ ନେବେ। ଆଉ ଏଠି 5-7 କୋଲା ରସୁଣ ଆଉ ହାଫ୍ ଇଞ୍ଚର କଟା ଅଦା, ଆଉ ପାଣି ଟିକେ ଦେବା। ଆକୁ ଚିକଣ କରିକି ବାଟିକି ନେଇ ଆସିବା। କିନ୍ତୁ ଏତିକି ଧ୍ୟାନ ରଖିବେ, ବାଟିଲା ବେଳେ ବେଶୀ ପାଣି ଦେବେନି। ଏଇ ଯେଉଁ ବୁଟ ଡାଲିର ପେଷ୍ଟଟା ବନିବ ନା, ଏଇଟା ବହଳିଆ କରିକି ଆପଣମାନେ ବାଟିବେ। ବୁଟ ଡାଲିକୁ ବାଟିକି ନେଇ ଆସିଲା ପରେ ମୁଁ ଗୋଟେ ମିକ୍ସିଂ ବାଉଲରେ ରଖିଦେଇଛି, ଆଉ ସେଥିରେ ଏବେ କୋରି ରଖିଥିବା ଫୁଲକୋବି ସବୁକୁ ଏଠି ଦେଇଦେବା। ଆଉ କିଛି ମସଲା ଦେବା, ଯେଉଁଥିରେ କି ଗୋଟେ ଛୋଟ ଚାମଚ ଗୋଟା ଜିରା ମୁଁ ନେଇଛି, ଆଉ ଏଇଠି ନେଇଛି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଏଇଠି ଦେବା ଗୋଟେ ଛୋଟ ଚାମଚ ଗରମ ମସଲା। ଆଉ ଏଠି ଗୋଟେ ଛୋଟ ସାଇଜ୍ର ପିଆଜକୁ ମୁଁ ଗୁଣ୍ଡ କରିକି କାଟିକି ନେଇଛି। ପିଆଜ ନିଶ୍ଚୟ ପକାଇବେ, ଟେଷ୍ଟ ବଢ଼ିଆ ଆସିବ। ଆଉ ଏଇଠି ଆମେ ଧନିଆ ପତ୍ର କିଛି ଦେବା। ଆପଣ ଚାହିଁଲେ ଏଠି ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କରି କାଟିକି ମଧ୍ୟ ଦେଇପାରିବେ। ଏବେ ଆମେ ସବୁ ଜିନିଷକୁ ବଢ଼ିଆ ଭାବରେ ମିକ୍ସ କରିବା। ଏତିକି ଧ୍ୟାନ ରଖନ୍ତୁ, ଆପଣମାନେ ପାଣିର ବ୍ୟବହାର କରନ୍ତୁ ନାହିଁ ଗୋଳେଇଲା ବେଳେ। ଯେତିକି ଆମେ ବୁଟ ଡାଲି ବାଟିଲା ବେଳେ ପାଣି ଦେଇଛେ ବାସ୍ ସେତିକିରେ ହିଁ ସବୁଯାକ ଭଲ ଭାବରେ ମିକ୍ସ ହେଇଯିବ। ଏଇଟା ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ଦେଖନ୍ତୁ ଗ୍ୟାସ୍ ଉପରେ ବସେଇଛି ଗୋଟେ ଫ୍ରାଏ ପ୍ୟାନ୍, ଆଉ ଏଥିରେ ଆମେ 3-4 ଚାମଚ ଦେବା ତେଲ।
ଏବେ ଆମେ ତେଲକୁ ଭଲ ଭାବରେ ସ୍ପ୍ରେଡ୍ କରିଦେବା ଚାରିଆଡ଼େ ଆଉ ଗରମ ହେବାକୁ ଭଲ ଭାବରେ ଦେବା। ଗରମ ହେଇଗଲା ପରେ ଆମେ ଯେଉଁ ବୁଟ ଡାଲି ଫୁଲକୋବିର ଯେଉଁ ବନେଇଥିଲେ ବ୍ୟାଟରଟା, ବାସ୍ ତାକୁ ଆମେ କ'ଣ କରିବା, ଛୋଟ ଛୋଟ ବରା ସେପ୍ର ବା ଟିକି ଯେମିତି ଆମେ ବନାନ୍ତି ବା ସେଇ ସେପ୍ରେ ଆକୁ ଆମେ ବନେଇବା ଛୋଟ ଛୋଟ କରିକି। ବେଶୀ ବଡ଼ କରିବେନି ବା ବେଶୀ ମୋଟା କରିବେନି ବା ବେଶୀ ପତଳା କରିବେନି, ମିଡ଼ିୟମରେ ରଖିବେ ବା ସେଇଭଳି ଭାବରେ। ଏବେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆକୁ ଆମେ ଗୋଟେ ସାଇଡ଼୍ ଭାଜି ହେବାକୁ ଦେବା। ଗୋଟେ ସାଇଡ଼୍ ଭାଜି ହେଇଗଲା ପରେ ଆକୁ ଆମେ ଓଲଟେଇ ଦେବା। ବିଲକୁଲ ବି ଫ୍ଲେମ୍କୁ ବେଶୀ ହାଇ କରିବାନି, ନାଇଁ ତ ବରା ଗୁଡ଼ାକ ତଳୁ ପୋଡ଼ିଯିବ, ଭିତରଟା ସିଝି ପାରିବନି। ତ ଏଇଭଳି ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଦୁଇ ସାଇଡ଼୍ ଏକଦମ ଗୋଲ୍ଡେନ୍ କରିକି ଭାଜି ନେବା। ତ ଦେଖନ୍ତୁ, ଏଇଟା ଭଲ ଭାବରେ ଭାଜି ହେଇଗଲାଣି। ଆଉ ଏବେ କ'ଣ କରିବା, ଏସବୁକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆପଣ ଚାହିଁଲେ ଫୁଲକୋବିର ବରା ଗୁଡ଼ାକୁ ସସ୍ ଲଗେଇକି ବି ଖାଇପାରିବେ ଆଜି ସ୍ନାକ୍ସ, ନାଇଁ ତ ଏମିତି ଖାଲିରେ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଏବେ ଆମେ ସେଇ ସେମ୍ ଉପାୟରେ ବଳକା ଆମର ଯେଉଁ ଫୁଲକୋବି ବୁଟ ଡାଲିର ବ୍ୟାଟର ଅଛି ତାକୁ ଛୋଟ ଛୋଟ ସେଇ ଟିକି ସେପ୍ରେ ଦେଇକି ତେଲ ଟିକେ ଦେଇକି ଗୋଲ୍ଡେନ୍ କରିକି ଦୁଇ ସାଇଡ଼୍ରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତ ଏଠି ଦେଖନ୍ତୁ, ସବୁ ଗୁଡ଼ାକ ମୁଁ ଏଠି ଭାଜି ନେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଘରେ ଫୁଲକୋବି ଅଛି, ଯଦି କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଛି ଆପଣ ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତାହେଲେ ଏବେ ବରା ଗୁଡ଼ାକୁ ଆମେ ରଖିବା ସାଇଡ଼୍ରେ। ଆଉ ଏପଟେ ଦେଖନ୍ତୁ, ଆମର ଯେଉଁ ମସଲା ଆମେ କଷୁଥିଲେ ନା, ସେଇଠି ବଢ଼ିଆ ଭାବରେ କଷି ହେଇଯାଇଛି। ମସଲାକୁ ଆପଣମାନେ ଯେତେ ଭଲ ଭାବରେ କଷିବେ ନା, ତରକାରୀର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତ ଏଠି ମସଲାକୁ ଗୋଟେ ଥର ମିଶାଇ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ସିଝା ଆଳୁ, ତାକୁ ମୁଁ ଛୋଟ ଛୋଟ କରିକି କାଟିକି ନେଇଛି। ତ ଆଳୁ ଏଠି ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନ ନେଇପାରିବେ, କିନ୍ତୁ ଆଳୁ ଟିକେ ଦେବେ, ଯେଉଁ ଝୋଳରେ ଖାଇବେ ବହୁତ ବଢ଼ିଆ ଲାଗିବ। ଆଉ ଏବେ ଟିକେ ଆଳୁକୁ 2-3 ମିନିଟ୍ କଷି ନେବା ମସଲା ସହିତ ମିଡ଼ିୟମ୍ ଫ୍ଲେମ୍ରେ। ଆଳୁ ଟିକେ କଷି ହେଇଗଲା ପରେ ଏବେ ଆମେ ଦେବା ଏଥିରେ ପାଣି। ଗରମ ପାଣି ହିଁ ଦେବା, ତରକାରୀର ଟେଷ୍ଟ କଲର୍ ବହୁତ ବଢ଼ିଆ ଆସିବ। ତ କେତେ ଆପଣମାନେ ଗ୍ରେଭି ରଖିବେ ତରକାରୀର, ବାସ୍ ସେଇ ହିସାବରେ ପାଣି ଦିଅନ୍ତୁ। ଏଠି ମୁଁ 2ରୁ 2.5 ଗ୍ଲାସ୍ ଗରମ ପାଣି ଦେଇଛି। ଆଉ ଏମିତିରେ ଫୁଲକୋବିର ବରା ଗୁଡ଼ାକ ଯେତେବେଳେ ଆମେ ଝୋଳରେ ପକାଇବେ ନା, ସିଏ ବି ଟିକେ ଝୋଳକୁ ଟାଣିବ, ତ ଅଧିକା ଟିକେ ପାଣି ଦେଇଥିବେ। ପାଣି ଦେଇକି ଆକୁ ଭଲ ଭାବରେ ଟିକେ ମିଶାଇଦେବା ଆଉ ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଝୋଳକୁ ଫୁଟେଇବା। ଯେତେବେଳେ ଇଏ ଭଲ ଭାବରେ ଫୁଟିଯିବ ନା, ଆମେ ଯେଉଁ ବରା ଗୁଡ଼ାକ ବନେଇକି ରଖିଥିଲେ ବା ସେଇ ବରା ଗୁଡ଼ାକ ଏଠି ଆମେ ଦେଇଦେବା। ବରା ସବୁକୁ ଦେଇସାରିଲା ପରେ ଏଠି ଆମେ ଅଲଗା ସବୁ ଜିନିଷ ଆଡ଼୍ କରିବା। ଯେମିତିକି ଏଠି ମୁଁ ନେଇଛି 4ଟା କଞ୍ଚା ଲଙ୍କା। ରାଗ ଆପଣମାନେ କେତେ ଖାଇବେ ସେଇ ହିସାବରେ ହିଁ ନେବେ। ତ ଟିକେ ମଝିରୁ କାଟିକି କଞ୍ଚା ଲଙ୍କାକୁ ନେବେ, ଆର ଫ୍ଲେଭର ବହୁତ ବଢ଼ିଆ ଆସିବ। କଟା ହେଇଥିବା ଧନିଆ ପତ୍ର ଦେଇଦେବା। ଆଉ ଏଇଠି ଗୋଟେ ଚାମଚ ମୁଁ ନେଇଛି ଗରମ ମସଲା, ତାକୁ ଉପରେ ଆମେ ଦେଇଦେବା। ବାସ୍ ଏତିକି ଜିନିଷକୁ ଦେଇକି ହାଲକା କି ଟିକେ ଆମେ ମିଶାଇଦେବା। ଜୋରସେ ମିଶାଇବେନି, ଯେହେତୁ ବରା ଗୁଡ଼ାକ ବହୁତ ସଫ୍ଟ ଅଛି, ଜୋରସେ ମିଶାଇଲେ ଭାଙ୍ଗିଯିବ। ମିଶାଇ ସାରିଲା ପରେ ଏବେ ଆମେ ଆକୁ କଭର୍ କରିଦେବା। ଫ୍ଲେମ୍କୁ କରିବା ମିଡ଼ିୟମରେ, କଭର୍ କରିକି 4-5 ମିନିଟ୍ ପାଇଁ ଛାଡ଼ିବା ଦମ୍ରେ। ଏ ଯେଉଁ ବରା ଗୁଡ଼ାକୁ ବେଶୀ ସମୟ ଝୋଳରେ ଫୁଟେଇବେନି, ନହେଲେ ଝୋଳରେ ଇଏ ଖୋଲିଯିବ ବରା। ଆଉ ଏଇଠି ଦେଖନ୍ତୁ, 4-5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ଫାଇନାଲ୍ ଲୁକ୍। ଆମର ଫୁଲକୋବି ବରା ତରକାରୀ ରେଡ଼ି। ଏଇଠି ଆମେ ଏଠି ଆଉ କୌଣସି ମସଲା ଦେବା ଦରକାର ନାହିଁ, ଆଗରୁ ସବୁ ଦେଇଦେଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଏଇଠି ଆମର ଯେଉଁ ଗ୍ରେଭିର କନସିଷ୍ଟେନ୍ସି ବି ପରଫେକ୍ଟ ଅଛି, ଯାହାକି ଭାତ, ରୁଟି, ପରଟାରେ ଖାଇବେ ବହୁତ ବଢ଼ିଆ ଲାଗିବ ଆଉ ଏକଦମ ଡେଲିସିୟସ୍ ଲାଗୁଛି ନା। ନିଶ୍ଚୟ ଥରେ ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।